କରୁଛି ନିର୍ବାଚନ ତାତି। ପ୍ରଚାର ସାଙ୍ଗକୁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ପ୍ରାର୍ଥୀ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ ପୂର୍ବରୁ ବହୁ ହେଭିୱେଟ୍ ନେତା ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। କଟକ ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଭର୍ତ୍ତୃହରି ମହତାବ, ବିଜେପି ପ୍ରାର୍ଥୀ ପ୍ରକାଶ ମିଶ୍ର ଓ କଂଗ୍ରେସ ପ୍ରାର୍ଥୀ ପଞ୍ଚାନନ କାନୁନଗୋ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶହ ଶହ ସମର୍ଥକଙ୍କ ସହ କଟକ ଜିଲ୍ଲାପାଳଙ୍କ ଗହଣରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପଟେ ପୁରୀ ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡିର ପିନାକୀ ମିଶ୍ର।
ଓଡ଼ିଶାର ସ୍ୱାର୍ଥକୁ କିଏ ବେଶୀ ଜୋରଦାର ଭାବରେ ଦିଲ୍ଲୀରେ ଉଠେଇବ ଏବଂ କିଏ ଏକ ନିର୍ଣ୍ଣାୟକ ଭୂମିକା ନେଇପାରିବ, ସେ ଦୃଷ୍ଟିରୁ ମୁଁ ଭାବୁଛି ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଆମେ ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ସକ୍ଷମ ହେବା।
ଖାସ କରି ଯୁବପିଢ଼ିମାନେ ଚାହୁଁଛନ୍ତି ଯେ ଗୋଟେ ଭଲ ସରକାର ଆସୁ, ଯିଏ ତାଙ୍କର କାର୍ଯ୍ୟ ତାଙ୍କୁ କେମିତି ଯୋଗାଇ ହେବ, ତାଙ୍କୁ କେମିତି ଆଗେଇ ନେଇ ହେବ, ଉଦ୍ୟୋଗ କେମିତି ବଢ଼ିବ, ସେଥିପ୍ରତି ଚିନ୍ତିତ।
ମୁଁ ଆଶା କରୁଛି ତାଙ୍କ ଭରସାକୁ ମୁଁ କାୟମ ରଖିବି ଏବଂ ଏଠୁ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ଏ ଆସନକୁ ହାସଲ କରିବ ଏବଂ ପୁରୀର ଯେଉଁ 7ଟି ଆସେମ୍ବଲି ନିର୍ବାଚନ ମଣ୍ଡଳୀ ଅଛି, ଆମେ ଆଶା କରୁଛୁ 7ରୁ 7 ଆମେ ଏଥରକ ଜିତିକି ମୁଖ୍ୟମନ୍ତ୍ରୀଙ୍କୁ ଦବୁ।
ବହୁ ବିଧାୟକ ପ୍ରାର୍ଥୀ ମଧ୍ୟ ଆଜି ମନୋନୟନ ପତ୍ର ଦାଖଲ କରିଛନ୍ତି। ହ୍ୟାଟ୍ରିକ୍ ଲକ୍ଷ୍ୟରେ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଯାଜପୁର ବିଧାନସଭା ଆସନରୁ ନାମାଙ୍କନ ପତ୍ର ଭରିଥିବା ବେଳେ ମହାକାଳପଡ଼ା ବିଧାନସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ। କଟକ ସଦର ବିଧାନସଭା ଆସନ ପାଇଁ ବିଜେଡି ଚନ୍ଦ୍ରସାରଥୀ ବେହେରା, କଟକ ଚୌଦ୍ୱାର ଆସନ ପାଇଁ ସୌଭିକ ବିଶ୍ୱାଳ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଗଣେଶ୍ୱର ବେହେରା।
କଥାରେ କାମ ବିଶ୍ୱାସ କରୁ ନାହୁଁ, କାମରେ ବିଶ୍ୱାସ କରୁ, ସେଇଟା ହିଁ ଆମର କଥା। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯେଉଁ ଡେଭଲପମେଣ୍ଟ ଏବଂ ଯେଉଁ ଆମର ଯେଉଁ ବିକାଶର ଧାରା ଆମର ଚାଲିଛି ନବୀନ ବାବୁଙ୍କର ଏବଂ ସୋସିଆଲ ଅପଲିଫ୍ଟମେଣ୍ଟ ଯେଉଁ ଚାଲିଛି, ସେ ଧାରା ଆହୁରି ଭଲ ବଜାୟ ରହିବ।
ମୋ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଶ୍ୱାସ ଏବଂ ଆସ୍ଥା ରହିଛି। ତୃତୀୟ ସାଧନ ହେଲା ମହାକାଳପଡ଼ା ମାର୍ଶାଘାଇବାସୀଙ୍କ ପାଖରେ ଅତନୁ ସବ୍ୟସାଚୀ ନେତା, ଏମ୍ଏଲ୍ଏ କିମ୍ବା ମନ୍ତ୍ରୀ ନୁହେଁ, ତାଙ୍କ ପରିବାରର ସଦସ୍ୟ ହିସାବରେ ମୁଁ ଚଳି ଆସିଛି। ତାହା ହିଁ ଆଗାମୀ ନିର୍ବାଚନରେ ପ୍ରତିଫଳିତ ହେବ।
କମ୍ୟୁନିକେସନ ସେକ୍ଟରର ଗ୍ୟାପ୍ଟାକୁ ଅନେକାଂଶରେ ତାକୁ ପୂରଣ କରିଛୁ ଏବଂ ଅନେକ ଲୋକଙ୍କର ଜନହିତକର ସରକାରଙ୍କର ଯେଉଁ ଯୋଜନା ତାକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁକି ସମ୍ପୂର୍ଣ୍ଣ ଭାବେ ଉଦ୍ୟମ ରଖିଥିଲୁ ଏବଂ ଆଶା କରୁଛୁ ଆଗାମୀ ନିର୍ବାଚନ ମଧ୍ୟ ଜନତାମାନେ ତାଙ୍କର ସେଇ ଭଲ ପାଇବା ଏବଂ ଆଶୀର୍ବାଦ ଆମକୁ ଦେବେ।
ମୁଁ ଅହର୍ନିଶି ବିଗତ 10 ବର୍ଷ ଧରି ଲୋକଙ୍କ ପାଖରେ ଅଛି, ଲୋକଙ୍କ କଥା କହୁଛି, ଲୋକଙ୍କ କାମ କରୁଛି। ତେଣୁ ସମୟ ମୋ ପାଇଁ ସମସ୍ୟା ହେଇନାହିଁ।
ଭୁବନେଶ୍ୱର ଏକାମ୍ର ଆସନ ପାଇଁ ଅଶୋକ ଚନ୍ଦ୍ର ପଣ୍ଡା ଓ ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ ଅରବିନ୍ଦ ଢାଲି ନାମାଙ୍କନ ଦାଖଲ କରିଛନ୍ତି। ଉଭୟ ବିରାଟ ଶୋଭାଯାତ୍ରାରେ ନିଜର ସମର୍ଥକଙ୍କ ସହ ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ପୁରୀ ବିଧାନସଭା ଆସନ ପାଇଁ ବିଜେଡିର ମହେଶ୍ୱର ମହାନ୍ତି ଏକ ବିଶାଳ ଶୋଭାଯାତ୍ରାରେ ଯାଇ ମନୋନୟନ ପତ୍ର ଦାଖଲ କରିଛନ୍ତି। ବ୍ରହ୍ମଗିରି ଆସନ ପାଇଁ ବିଜେପି ପ୍ରାର୍ଥୀ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଭରିଛନ୍ତି ନାମାଙ୍କନ ପତ୍ର।
ଏକାମ୍ବରେ ମଧ୍ୟ ଯେଉଁ ବିକାଶ ପ୍ରକ୍ରିୟା ରହିଛି, ଆଗାମୀ ଦିନରେ ମଧ୍ୟ ତାହା ପ୍ରମାଣିତ ହେବ ଏବଂ ଜନସମୂହ ଆପଣ ଦେଖିଛନ୍ତି, ମୁଁ ସେଥିପାଇଁ କୃତଜ୍ଞ। ଜନସମୂହ ଆମ ସହିତ ଅଛି, ବିଜୁ ଜନତା ଦଳ ସହିତ ଅଛି। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଆଶୀର୍ବାଦ ପାଇବୁ, ଏକାମ୍ବରେ ମଧ୍ୟ ଆଶୀର୍ବାଦ।
ଆମେ ସେଇ ବିକାଶର ମୁଦ୍ଦା ନେଇକରି ଆମେ ମଇଦାନକୁ ଓହ୍ଲେଇବୁ। 44,000 ଭୋଟରେ, 44,000 ଭୋଟରେ ଜିତିଥିଲି। ଏବେ ଆପଣମାନେ ଦେଖିବେ ଯେ ନିଶ୍ଚିତ ଭାବରେ ମାଲକାଇ ଜୟଦେବରେ 60ରୁ 70 ହଜାର ଭୋଟରେ ଜିତିବି, ଯାହା ଯେହେତୁ ମୁଁ ଜଣେ ଭାରତର ନାଗରିକ।
ଆସି ଆମେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବହୁତ ଭଲ ଲାଗିଲା। ଆଜିର ଏହି ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଆହୁରି ବହୁତ ଭଲ।
ପ୍ରାର୍ଥୀପତ୍ର ଦାଖଲ ଚାଲିଥିବା ବେଳେ ପ୍ରଚାର କାର୍ଯ୍ୟରେ ବି ଜୋରଦାର ଲାଗିଛନ୍ତି ପ୍ରାର୍ଥୀ। ଘରକୁ ଘର ବୁଲି ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚଳାଇଛନ୍ତି କ୍ୟାମ୍ପେନ୍। ସେପଟେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ 9 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। Bureau report, Kalinga TV.